ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇ, ଓ ଭାଇ, ଓ ଭାଇ, ଭାଇ।
ଏ ଥାଉରେ ଥାଉରେ, ଏ ମତେ ମାନାରେ ମାନାରେ ମାନାରେ, ଏ ମତେ ମାନାରେ ମାନା।
ଆରେ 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 ନାଇଁ, ଆରେ ଏ,
2 ଦିନ ଭିତରେ ତିନି ଜଣ ମାରିସାରିଲୁଣି। ଏ ଥାଉରେ, ମାନାରେ ମାନାରେ ମାନାରେ।
ଆରେ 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 ରହ, ଏତେ ଡରୁଛୁ କାହିଁକି? ଏଠିକି ଆ।
ନା ନା, ପାଖକୁ ଡାକି ମତେ ମାରିଦବୁ।
ଆରେ ନାଇଁ, ମୁଁ କାହିଁ ତତେ ମାରିବି? ତୁ ଯେମିତି ଜଣେ ନିରୀହ ଅସହାୟ, ମୁଁ ବି ସେମିତି ଜଣେ ନିରୀହ ଅସହାୟ।
ସତ କହୁଛୁ?
ଆରେ ଆସୁନୁ। ହଁ, ଆ ଏଠିକି ଆ, ମୁଁ କଣ କହୁଛି ଶୁଣୁ।
ନା, ମତେ ଡର ମାଡୁଛି।
ହଁ, ଡର ମାଡୁଛି? ଏତେ ଡରୁଛୁ କାହିଁକି? ମୋଟେ ବ୍ୟସ୍ତ ହନା, ମୁଁ ପରା ତତେ ଡାକିବାକୁ ଆସିଥିଲି।
ଡାକିକି ନେଇକି ମାରିବୁ?
ଆରେ ନାଇଁ, ମୁଁ କାହିଁକି ତତେ ମାରିବି? ମୁଁ କଣ ମଣିଷ ମରା ଲୋକ ନା କଣ?
କିଏ ଜାଣେ କିଏ ତ ମାରୁଛି, ପୁଲିସ ବି ଜାଣିପାରୁନି, ଆଉ ମୁଁ କେମିତି ଜାଣିବି?
ସେଇଥିପାଇଁ ତ ମୁଁ ତତେ ଡାକିବାକୁ ଆସିଛି।
କାହିଁକି?
ଚାଲ ଯିବା, ଆମର ଆଉ ଭାଇମାନେ ସବୁ ସାଙ୍ଗ ହେଇଛନ୍ତି, ସବୁ ସାଙ୍ଗ ହେଇକି ଗୋଟେ ଜାଗାରେ ଶୋଇବା।
କଣ ପାଇଁ?
ଆରେ ପୁଲିସ ବାବୁ ପରା କହିଛନ୍ତି।
ପୁଲିସ ଆଉ କଣ କହିବେ? ସେ ତ କିଏ ମାରୁଛି ତାକୁ ଧରି ପାରୁନାହାନ୍ତି, ସିଏ କଣ କହିବେ?
ଆରେ ଧରିବେ, ପୁଲିସ ବାବୁ ପରା କହିଛନ୍ତି ଆଉ ଫୁଟପାଥରେ ଏକା ଏକା କେହି ଶୋଇବନି, ସମସ୍ତେ ରୁଣ୍ଡ ହେଇକି ଗୋଟେ ଜାଗାରେ ଶୋଇବ।
ଗୋଟେ ଜାଗାରେ ରୁଣ୍ଡ ହେଇକି ଶୋଇଲେ ଆଉ ସେ ମାରିପାରିବନି?
ନା।
କିଏ କହିବ, ନିଆଳିରେ ମେଣ୍ଢା ସବୁ ରୁଣ୍ଡ ହେଇକି ଗୁହାଳରେ ରହୁଥିଲେ କି? ସେଇ ରୁଣ୍ଡ ହେଇକି ରହୁ ରହୁ ତା ଭିତରୁ କେତେ ମେଣ୍ଢାକୁ କିଏ ମାରିଦେଲା କେହି ଜାଣିପାରିଲେନି। ଆଉ ଆମେ ସେଭଳିଆ ରୁଣ୍ଡ ହେଇକି ରହିଲେ ଯଦି କିଏ ମାରିଦେଲା?
ଆରେ ନାଇଁ, ମେଣ୍ଢା ଆଉ ଲୋକ ତୁ କଣ ସବୁ ସମାନ କରିଦଉଛୁ ନା? ମେଞ୍ଚେ ଲୋକ ରହିଲେ ତାର ପୁଣି ଗୋଟେ ଡର ରହିବ ନା।
ଆଚ୍ଛା, ସେ କିଏ ଯେ?
ଆରେ କିଏ ଜାଣେ, ଆମେ ତ ହେଲେ ନିରୀହ ଲୋକ ଗୁଡାକ, ଆମର ଘର ଅଛି ନା ଦୁଆର ଅଛି, ଆମେ ଏଇ ରାସ୍ତା କଡ଼ରେ ପଡ଼ିକି ରହିବା କଥା। ସେ ଲୋକଟା ଖାଲି ଆମରି ଭଳିଆ ଲୋକଙ୍କୁ ଟାର୍ଗେଟ କରିକି ମାରୁଛି। ମୋ ହାବୁଡ଼ରେ ଯଦି ସେ ପଡ଼ନ୍ତା ତା ଅନ୍ତ ବୁଜୁଳା କାଢ଼ି ଆଣନ୍ତି।
ଡରିଗଲା? ଏତିକିରେ ଡରିକି ଛେରି ପକଉଛୁ, ଆହୁରି କହୁଛୁ ଯଦି ମୋ ହାବୁଡ଼ରେ ପଡ଼ନ୍ତା ଅନ୍ତ ଉଜା କାଢି ଆଣନ୍ତି।
ନାଇଁ ରେ, କଣ କହୁଛନ୍ତି ସେଟା କାଳେ ସାଇକୋ କିଲର, ଯାହାକୁ ମାରୁଛି ତା ତଣ୍ଟିକି କାଟି ଦଉଛି, ତା ମୁଣ୍ଡକୁ ପଥରରେ ଛେଚି ଦଉଛି।
ଇଲୋ ମୋ ବୋଉଲୋ, ମୁଁ କଣ କରିବି? ଷ୍ଟେସନ ପାଖରେ ଶୋଉଥିଲି, ସେଠୁ ପୋଲିସ ମାରିକି କାଢିଦେଲା। ଏବେ ମୁଁ କୁଆଡେ ଯିବି?
ତତେ ପରା ମୁଁ ଡାକୁଛି, ମୋ ସାଙ୍ଗରେ ଚାଲେ।
ତୋ ସାଙ୍ଗରେ ଗଲେ?
ପୁଲିସ ବାବୁ ପୂଜା କମିଟିର ଲୋକମାନଙ୍କୁ କହିଛନ୍ତି ପୂଜା କମିଟି ଘରେ ଆମେ ସବୁ ଶୋଇବା। ଆମ ଭଳିଆ ନିଆଶ୍ରାଙ୍କ ପାଇଁ ସେ ପୂଜା କମିଟି ଘରଟା ହବ ଆସରା।
ସେଠି କଣ ସେ ତଣ୍ଟିକଟା ଯିବନି?
ପୁଲିସ ବାବୁ ପରା ନାଇଟ୍ ପେଟ୍ରୋଲିଂ କରିବେ।
ଆଗରୁ କଣ ନାଇଟ୍ ପେଟ୍ରୋଲିଂ ହଉନଥିଲା କି?
ଆଗରୁ ହଉଥିଲା ଯେ, ଏବେ କିନ୍ତୁ ନାଇଟ୍ ପେଟ୍ରୋଲିଂଟା କଡ଼ାକଡ଼ି ହବ।
ଆଗରୁ କଣ ସାଧା ପେଟ୍ରୋଲିଂ ହଉଥିଲା?
ହେ, ତୁ ଏତେ କଥା କହନା, ମୋ ସାଙ୍ଗରେ ଯିବୁ ଯଦି ଚାଲ, ନହେଲେ ସେ ପୂଜା ଘରେ ଆଉ ଜାଗା ମିଳିବନି।
ସେ ପୂଜା ଘରେ ଯଦି ଜାଗା ନ ମିଳେ?
ତାହେଲେ ଯାଇକି କୋଉ କ୍ଲବ ଘର ଖୋଜିବାକୁ ପଡ଼ିବ।
ଏମିତି କେତେ ଦିନ ଚାଲିବ?
ପୁଲିସ ବାବୁ କହିଛନ୍ତି ଅପରାଧୀ ଧରା ନ ହବା ପର୍ଯ୍ୟନ୍ତ ଏମିତି ଚାଲିବ।
ସେ ଏମିତି କାହିଁକି ମାରୁଛି ଯେ?
କିଏ ଆଉ କୋଉ ଉଦ୍ଦେଶ୍ୟରେ ମାରୁଛି ତାର ପର୍ଦ୍ଦା ଫାଶ କରିବା ପାଇଁ ପୁଲିସ ବାବୁଙ୍କର ମୁଣ୍ଡ ବଥେଇଲାଣି।
ନିରୀହ ଲୋକଙ୍କ ମୁଣ୍ଡ ଗଡ଼ି ଯାଉଛି, ପୋଲିସ ବାବୁଙ୍କ ମୁଣ୍ଡ ବଥଉଛି।
ଆରେ 52 ବଜାର 53 ଗଳି ଇଏ ଆମରି କଟକ ସହର। ଲୋକଙ୍କ ଭିତରେ ଡର ବଢୁଛି କି ଏମିତିକା କାମ କାହାର? ସତେ ମାତିଛି ସାଇକୋ କିଲର, ତଦନ୍ତ ଚାଲିଛି, ଦୋଷୀ ଧରା ହବ କହିଛନ୍ତି କମିଶନର।
ହଉ ଚାଲ, ଆଜି ରାତିଟା ମୁଣ୍ଡ ଗୁଞ୍ଜିବା, ଆଉ ସକାଳକୁ ଦେଖିବା ଖବର, ରଖିବା ନଜର।
ହଁ ଚାଲ।